ଯଦି ଆପଣମାନେ ପନିରର ସବୁ ପ୍ରକାର ରେସିପି ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ବନାନ୍ତୁ ବିନା ପିଆଜ ରସୁଣରେ ତିଆରି ଏଇ ଦହି ପନିରକୁ। ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ରେସିପି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତ ତା ପାଇଁ ମୁଁ ଏଇଠି 2 ଚାମଚ ସୋରିଷ ତେଲ ନେଇଛି। ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଦେବି ଆଉ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବି, 1 ଚାମଚ ଧନିଆ ଗୁଣ୍ଡ ଦେବି, 1 ଚାମଚ ଜିରା ଗୁଣ୍ଡ ଦେବି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ଏମିତି ଭଲସେ ଗୋଳେଇବା। ତ ଗୁଣ୍ଡ ମସଲାକୁ ସୋରିଷ ତେଲରେ ଦେଇ ଏମିତି ଭଲସେ ଗୋଳେଇବା। ପନିରକୁ ସ୍କୋୟାର ପିସ୍ରେ କାଟିକି ରଖିଥିଲି, ତାକୁ ଦେଇ ମସଲାରେ ଏମିତି ଭଲସେ ଗୋଳେଇବେ। ତ ପନିର ଏଇଠି ମସଲାରେ ଭଲସେ ଗୋଳେଇ ହେଇଯାଇଛି। ତ ପନିରକୁ ଏଇଠି ମସଲାରେ ଗୋଳେଇକିନା 5ରୁ 10 ମିନିଟ୍ ରଖିବି। କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଲା ପରେ ପନିରକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବି। ତ ପନିର ଫ୍ରାଏ ହେବା ଭିତରେ ମସଲା ତିଆରି କରିବି। ତ ତା ପାଇଁ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ 6ରୁ 7ଟା କାଜୁ ଦେବି ଆଉ 2 ଚାମଚ ପୋସ୍ତକୁ ମୁଁ ଭିଜେଇକି ରଖିଥିଲି, ତାକୁ ଦେବି। ଆପଣ ପୋସ୍ତ ଜାଗାରେ ମଗଜ ଦାନା ବି ଦେଇପାରିବେ। ଆଉ ସବୁକୁ ଏମିତି ଚିକଣ କରି ବାଟିବେ। କାଜୁ ଆଉ ପୋସ୍ତକୁ ମୁଁ ଏଇଠି ଚିକଣ କରି ବାଟିକି ରଖିଛି। ଏଇଠି ମୁଁ ହାଫ୍ କପ୍ ଦହି ନେଇଛି ଆଉ ଦହିକୁ ଭଲସେ ଫେଣ୍ଟି ଦେଇଛି। ସେଥିରେ ବାଟିକି ରଖିଥିବା କାଜୁ ଆଉ ପୋସ୍ତକୁ ଦେବି। 1 ଚାମଚ ହଳଦୀ ଗୁଣ୍ଡ ଦେବି ଆଉ 1 ଚାମଚ ଧନିଆ ଗୁଣ୍ଡ ଦେବି। ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ଏମିତି ଭଲସେ ଗୋଳେଇବେ। ତ ମୁଁ ଏଇଠି ଭଲସେ ଗୋଳେଇ ଦେଇଛି। ତ ପନିର ବି ଏଇଠି ଫ୍ରାଏ ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଯେଉଁ କଡ଼େଇରେ ପନିରକୁ ଫ୍ରାଏ କରିଥିଲି, ସେ କଡ଼େଇରେ ଆଉ 2 ଚାମଚ ତେଲ ଦେଇ ଗରମ ହେବା ପାଇଁ ଦେବି। ତେଲ ଗରମ ହେଲା ପରେ ସେଥିରେ ହାଫ୍ ଚାମଚ ଜିରା ଦେଇ ଫୁଟେଇବି। ଜିରା ଫୁଟିଲା ପରେ ଗୋଟେ କଞ୍ଚା ଲଙ୍କାକୁ କାଟିକି ଦେବି ଆଉ ଅଦାକୁ କାଟିକି ଦେବି। କଞ୍ଚା ଲଙ୍କା ଅଦା ଟିକେ ଭାଜି ହେଲା ପରେ ଗୋଳେଇକି ରଖିଥିବା ମସଲାକୁ ଦେବେ ଆଉ ଦହି ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁ ଗୋଳେଇବେ, ନହେଲେ ଦହି ଫାଟିଯିବ। ଆଉ କଭର୍ କରିକି ମସଲାକୁ ଟିକେ କଷି ହେବା ପାଇଁ ଦେବେ। ଗୋଟେ ମିନିଟ୍ ପରେ ଏଠି ମସଲା ଭଲସେ କଷି ହେଇଯାଇଛି। ସେଥିରେ 1 ଚାମଚ ଗରମ ମସଲା ଗୁଣ୍ଡ ଦେବି ଆଉ 1 ଚାମଚ କସ୍ତୁରୀ ମେଥି ଦେବି, ଭଲ ଟେଷ୍ଟ ଆସିବ। ଆଉ ଏମିତି ସବୁକୁ ଏମିତି ଭଲସେ ଗୋଳେଇ ଦେବି। ଫ୍ରାଏ କରିକି ରଖିଥିବା ପନିରକୁ ଦେବେ ଆଉ ମସଲାରେ ଭଲସେ ଗୋଳେଇବେ। ତ ପନିର ଏଠି ମସଲାରେ ଭଲସେ ଗୋଳେଇ ହେଇଯାଇଛି। ଆଉ ଗୋଟେ ମିନିଟ୍ କୁକ୍ ହେବା ପାଇଁ ଦେବି। ତ ଗୋଟେ ମିନିଟ୍ ପରେ ଏଠି ଦହି ପନିର ପୁରାପୁରି ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଘରେ ଏଇ ରେସିପିକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। Thank you.